କାଟିଦିଅ ଭାଇ, ଲେଟ୍ କରି ଲାଭ କିଛି ନାହିଁ।
ଭାଇ ରୁହ, ତମେ ବି ତ ଚିହ୍ନା ପରିଚିତ ଲୋକ କି ତମେ ଏଇ ଯୋଉ ଏଇଭଳିଆ ଜିନିଷ କଣ କରିବ?
କଣ କରିବା, ଆମର ସେଇଆ ଆଉ।
ଅଛି ଲୋକ ଜୋର ଜବରଦସ୍ତି, ମୁଁ ତାକୁ କହିନି ବି ଜିନିଷ ଯୋଉ
ରିପୋର୍ଟଟା ଭାଇ ଦିଅ, ରିପୋର୍ଟଟା ଦିଅ, ଟାଇମ୍ ୱେଷ୍ଟ କରନା ଭାଇ।
ଶୁଣୁ ବାପା।
ସାର୍, ମୁଁ ସାର୍ ଗୋଟେ ଜିନିଷ
ମୋର କଥା ତମେ ନ ଖୋଜିଲେ ମୁଁ ଖୋଜିବି। ଗୋଟେ ଗୋଟିକି ଫୋପାଡ଼ିବି ସବୁ, ଗୋଟେ ଗୋଟିକି ଯେମିତି ଘର ସରୁଛି।
ଚାରିଟା ଫାଇଲ୍ ଥୁଆ ହେଇଛି, ଫାଇଲ୍।
ତାଙ୍କର ଥୁଆ ହେଇଛି ଭାଇ।
2015 ମସିହାରେ ମୁଁ ଡିମାର୍କେସନ୍ ପାଇଁ ଆପ୍ଲାଏ କରିଥିଲି। ସେ ଡିମାର୍କେସନ୍ ଅର୍ଡ଼ର ହେଲା, କିନ୍ତୁ ଡିମାର୍କେସନ୍ କରିପାରିଲେନି। ପୁଣି 17 ମେରେ ତାକୁ ପୁଣି ଫ୍ରେଶ୍ ଗୋଟେ ଅର୍ଡ଼ର କଲେ। ସେତିକି ବେଳେ ଡିମାର୍କେସନ୍ ହେଲା। 17 ମେଟା ଡିମାର୍କେସନ୍ ହେଲା। ସେଠି 1200 ଟଙ୍କା ଦେଇଥିଲି, ଡିମାର୍କେସନ୍ ସରିଗଲା। ମେ ପରେ ଯେଉଁ ସାର୍ଟିଫାଏ କପିଟା ପାଇଁ ମୋର ଅର୍ଡ଼ର ହେଲା ବୋଲି, ସେ ସାର୍ଟିଫାଏ କପି ଗୋଟେ କ'ଣ ମୋର କେତେ ଜାଗା ଅଛି, କ'ଣ ଅଛି ଡିଟେଲ୍ସଟା, ସେଇଟା ପାଇଁ ମୁଁ 500 ଟଙ୍କା ଦେଇଥିଲି। ହେଲା ଦେଲାବେଳେ
ମାଗିଲେ ନା ଦେଲେ ଯେତିକି?
ସିଏ ଦେଲେ ନାହିଁ, ଯେହେତୁ ବାଧ୍ୟ ହୋଇକିରି ଦେଲି।
ମାଗିଲେ?
ହଁ, ରଖିଲେ ଆଉ। ଆଚ୍ଛା, ଦ୍ୱିତୀୟ କଥା ହେଲା, ସେକେଣ୍ଡ ଟାଇମ୍ ଆଉ ଦେଲେ ନାହିଁ। ମୁଁ କହିଲି, ଆଜ୍ଞା ଅଧିକା ଯଦି କୁହନ୍ତୁ, ଯାହା କହିବା କଥା କୁହନ୍ତୁ, କିନ୍ତୁ ମୋ କାମଟା ଦରକାର। କିନ୍ତୁ କାମଟା କଲେ ନାହିଁ କି ଆଉ ଦେଲେ ନାହିଁ। ସେଠୁ ମୁଁ କହିଲି, ଦେଖନ୍ତୁ, ମୁଁ ଖୁସି କରିବା ପାଇଁ ଆପଣ ଯାହା କହୁନାହାନ୍ତି କି ନେଉନାହାନ୍ତି, ମୋ କାମ ହେଉନି, କ'ଣ କରିବା କୁହନ୍ତୁ। ନା ହଉ ଆସନ୍ତୁ। ସେଠୁ ଆଜି 1000 ଟଙ୍କା ଦେଲି, ଧରିକି ଧରିଲେ।
ଏଇ ତହସିଲ ଅଫିସର ଶୁଭ୍ରଜ୍ୟୋତି ସାହୁ ବୋଲି ଜଣେ ଅମିନ ଅଛନ୍ତି। ସିଏ ଆମର ସେ ଅରୁଣ କୁମାର ପଟ୍ଟନାୟକ ବୋଲି ଆମର ଏଇ ବେଶାଳିଆର ସେ ଲୋକ, ସିଏ ଗୋଟେ ଡିମାର୍କେସନ୍ ପାଇଁ 15 ମସିହାରୁ ଆପ୍ଲାଏ କଲେଣି। ତହସିଲଦାର ସାହେବ ତା ଦେହରେ ଅର୍ଡ଼ର କରିଦେଇଥିଲେ ତାଙ୍କୁ ମାପିବା ପାଇଁ। ଇଏ ଲୋକ ବି ମାପିଛି, ମାପିକିରି ସେ ରିପୋର୍ଟଟାକୁ ସେ ତା ପାଖରେ ରଖିକି ବସିଛି ଆଉ ଏ ଲୋକକୁ ବୁଲଉଛି ଆଜି ପର୍ଯ୍ୟନ୍ତ। ଆଉ କ'ଣ, ଲାଷ୍ଟଲି 18 ମସିହା ବୋଧେ ମେ ମାସରେ ସିଏ ଲୋକ କପି ପାଇଁ ଯେତେବେଳେ ଆପ୍ଲାଏ କଲା, ତାକୁ ଆଜି ଦେବି କାଲି ଦେବି ଏମିତି କରିକି ତାଠୁ ମାପ ବେଳେ 700 ଟଙ୍କା ନେଇଥିଲେ। ପୁଣି ଆଜି 1000 ଟଙ୍କା ନେବେ ବୋଲି କହିଥିଲେ, ତେଣୁ ସେ ନେଲା ବେଳେ ଧରା ପଡ଼ିଲେ। ଆଉ।